ନମସ୍କାର। ଚାଲନ୍ତୁ, ଏବେ ତ କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣରେ ଗୋଟେ ଘାଣ୍ଟ ବନେଇବା। ତା ପାଇଁ କ'ଣ କ'ଣ ମୁଁ ପରିବା ନେଇଛି ଚାଲନ୍ତୁ ଦେଖିବା। ଅମୃତଭଣ୍ଡା ନେଇଛି, କଦଳୀ ଦୁଇଟା ନେଇଛି, ଆଳୁ, ସାରୁ ନେଇଛି, ଝୁଡ଼ଙ୍ଗ, ବିନ୍ସ ନେଇଛି, ଆଉ ତା ଦେହରେ ବି ବିନ୍ସ ତଳେ ରହିଛି, ଆଉ ଗାଜର, ଆଉ ଫୁଲକୋବି, ଇସ୍କୁସ, ସେପଟେ ବୋଇତି କଖାରୁ, ଆଉ ଟମାଟୋ, ଆଉ ଫୁଲକୋବି। ଛୁଙ୍କ ଦେବା ପାଇଁ ମୁଁ ନେଇଛି ତେଜପତ୍ର ଦୁଇଟା, ଲଙ୍କା ଆଉ ଅଦ୍ରକ, ଜିରା। ଏପଟେ ଡାଲି କିଛି ରାତିରେ ମୁଁ ଭେଦେଇ ନେଇଥିଲି, ବୁଟ ଆଉ ବାଦାମ। ଆଉ ଏପଟେ ଗଜା କରିକି ମୁଁ କିଛି ରଖିଛି ଡାଲି, ବୁଟ ଆଉ ନା ମୁଗ ଡାଲି, ଆଉ ଏଟା କ'ଣ ଚଣାଟା, ଏଭଳି ଭାବରେ ମୁଁ ରଖିଛି। ଚାଲନ୍ତୁ ଏବେ ଆମେ କାଟିବା ପନିପରିବା। ଦେଖନ୍ତୁ, ଡାଲି ଏବେ ପ୍ରେସରରେ ନେଇଯିବା, ତାକୁ ସବୁ ଗୋଟେ ହୁଇସିଲ୍ ମାରିକି ସିଝେଇ ନେବା। ଗୋଟେ ହୁଇସିଲ୍ ମାରିକି ସିଝେଇ ନେବା। ତାପରେ ପନିପରିବା ଗୁଡ଼ାକୁ ସବୁ କାଟିକି ଏବେ ସନ୍ତୁଳିବା, କେମିତି କ'ଣ ଦେଖିବା। ଦେଖନ୍ତୁ, ଏପଟେ ମୋର ପରିବା କଟା ଏମିତି ସବୁ ସରିଯାଇଛି। ଏବେ ଗୋଟେ ମୁଁ କଢ଼େଇ ନେଇଯାଇଛି। ଦେଖନ୍ତୁ, ଏପଟେ ଗୋଟେ କଢ଼େଇ ନେଇଯାଇଛି ମୁଁ। ତା ଦେହରେ ସର୍ବପ୍ରଥମେ ଆଗେ କିଛି ଜିରା ଭାଜି ନେବା। ଆପଣ ଚାହିଁଲେ ତା ଦେହରେ ଶୁଖିଲା ଲଙ୍କା ବି ଗୋଟେ ଦେଇପାରିବେ। ଯେହେତୁ ଛୋଟ ପିଲା ଖାଇବେ, ମୁଁ ସେଥିପାଇଁ ଲଙ୍କା ଦଉନି, ଖାଲି ଜିରା ଗୁଣ୍ଡି ଟିକେ ତା ଉପରେ ଦେଇଦେବା। ଟିକେ ଭାଜି ନେଉଛି ଆଗେ। ଦେଖନ୍ତୁ, ଏଭଳି କରି ମୁଁ ଭାଜି ନେଲି। ତାପରେ ଫେର କିଛି ତେଲ ଦେଇଦେବା। ମୁଁ କିଛି ହଳଦୀ ଦେଇକି କଦଳୀ ରଖିଥିଲି, କଦଳୀକୁ ଟିକେ ସର୍ବପ୍ରଥମେ ଟିକେ ଭାଜି ନେବା। ଯେହେତୁ କଦଳୀଟା ପକେଇଲେ କଷା ଟିକେ ଲାଗିବ। ଯେହେତୁ ଏପଟେ ଅଲଗା କଦଳୀ ଟିକେ ମିଳେ, ଆମେ ଟିକେ କଦଳୀ ଆଗେ ଟିକେ ଭାଜି ନେବା ଅଳ୍ପ ଟିକେ। ଅଳ୍ପ ଟିକେ ଲୁଣ ଦେଇଦେବା। କଦଳୀଟା ଏଇଭଳି ଭାବରେ ଟିକେ ଭାଜି ନେବା। ତା ଦେହରେ କିଛି ଟିକେ ହଳଦୀ ଦେଇଦେବା କଦଳୀର କଷା ଅଂଶ ଛାଡ଼ିବା ପାଇଁ। ଅଳ୍ପ ଟିକେ ଏମିତି ଭାଜି ନେବା। କଦଳୀଟା ଏଇଭଳି ଭଜା ହେବା ସହିତ ତା ଦେହରେ ସାରୁ ଟିକେ ମଧ୍ୟ ଏଭଳି ଟିକେ ଲଟପଟ କରିଦେବା। ଦେଖନ୍ତୁ, ସାରୁ ଟିକେ ଏଇଠି ବି ଭାଜିଦେବା। ଯେହେତୁ ସାରୁଟା ଟିକେ ଲାଳୁଆ ଅଂଶ, ଟିକେ ଭାଜିଦେଲେ ଟିକେ ଆଉ ଟିକେ ଭଲ ଲାଗିବ। ସାରୁ ଆଉ କଦଳୀ ଟିକେ ଭଜା ହେବା ସହିତ ଆମେ ଏବେ ରଖିଥିବା ଜିରାକୁ ମଧ୍ୟ କୁଟି ନେବା। ଦେଖନ୍ତୁ, ଆ ଦେହରେ ଜିରା ନେଇଛି। ଦେଖନ୍ତୁ, ଜିରା ଟିକେ ଏଇଟା କୁଟି ନେବା। ଜିରା କୁଟା ମୋର ସରିଗଲା।
ଏବେ ଗୋଟେ ପ୍ଲେଟ୍ ସାହାଯ୍ୟକୁ କାଢ଼ି ନେବା। ଏମିତି କାଢ଼ିଦେବା। ତାପରେ କିଛି ଅଦ୍ରକ ତା ଦେହରେ କୁଟି ନେବା। ଦେଖନ୍ତୁ, ସେପଟେ ଆମେ ସାରୁ ଆଉ କଦଳୀ ଟିକେ ଭାଜି ନେଇଛନ୍ତି, ସେପଟେ ବସିଛି। ଏପଟେ ମୁଁ କୁଟାକୁଟି କରିନେଲି। ଅଦ୍ରକ ମୋର କୁଟା ସରିଗଲା। ଦେଖନ୍ତୁ, ସାରୁ ଆଉ କଦଳୀ ମୋର ଭଜା ସରିଗଲା। ମୁଁ ଏଇଭଳି ଭାବରେ କାଢ଼ି ନେଇଛି। ତା ଦେହରେ ବି କିଛି ତେଲ ଦେଇଦେଇଛି। ଦେଖନ୍ତୁ, ଏପଟେ ତେଲ ତ ଗରମ ହେଇ ଆସିଲାଣି। ରଖିଥିବା ତେଜପତ୍ରକୁ ମଧ୍ୟ ପକେଇଦେବା, ଗୋଟା ଜିରା, ଦୁଇଟା ଲଙ୍କା ଆଉ ଅଳେଇଚ ଲବଙ୍ଗ ହେରିକା ପକେଇଦେବା। ତାର ଛେଚା ଅଦ୍ରକ, ଆଉ ହେଙ୍ଗୁ। ଆପଣ ଚାହିଁଲେ ଆ ଦେହରେ ଦୁଇଟା ଶୁଖିଲା ଲଙ୍କା ଦେଇଦେବେ, କାହିଁକିନା ମୋର ଛୋଟ ପିଲା ଖାଇବେ, ମୁଁ ସେଥିପାଇଁ ଦୁଇଟା କଞ୍ଚା ଲଙ୍କା ଦେଇଛି, ଆଉ ଶୁଖିଲା ଲଙ୍କା ଦେଇନି। ରଖିଥିବା ପରିବାକୁ ମଧ୍ୟ ଆ ଦେହରେ ଦେଇଦେବା। ଲୁଣ କିଛି ଦେଇଦେବା। ହଳଦୀ ଦେଇଦେବା। ଭାବରେ ଗୋଳେଇ ନେବା। ଯେହେତୁ ଆ ଦେହରେ ପାଣି ଦେବିନି ମୁଁ, ଡାଲି ଆଗରୁ ବି ଆ ଦେହରେ ଦେଖନ୍ତୁ, ଏପଟେ ମୁଁ ଡାଲି ସିଝେଇ ନେଇଛି। ଯେହେତୁ ଆମେ ଘାଣ୍ଟ ବନେଇବା, ପାଣି ଦେବା କିଛି ଦରକାର ନାହିଁ। ଯେହେତୁ ଡାଲିରେ ଦେଖନ୍ତୁ କିଛି ପାଣି ଅଛି, ସେଇ ପାଣିଟା ହେଇଯିବ। ଏବେ ପରିବାଟାକୁ ସ୍ଲୋ ଆଞ୍ଚରେ ଛାଡ଼ିଦେବା ସେ ତାର ସିଝିବା ପାଇଁ। ଦେଖନ୍ତୁ, ଏଇଭଳି ଭାବରେ ଘୋଡ଼େଇ ନେବା, କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ଚାଲନ୍ତୁ ଦେଖିବା ଏବେ ପରିବା ଗୁଡ଼ା ସନ୍ତୁଳି ହେଇ ଆସିଲାଣି କି ନାହିଁ। ଦେଖନ୍ତୁ, ପରିବାରୁ କେତେ ପାଣି ବାହାରିଲାଣି। ତାପରେ ରଖିଥିବା କଦଳୀ ଆଉ ସାରୁକୁ ମଧ୍ୟ ଦେଇଦେବା, ଭାଜି ରଖିଥିଲେ। ତାପରେ କଟା ଟମାଟୋ, ଆଉ ମେଥି ପତ୍ର କିଛି। ଦେଖନ୍ତୁ, ମୁଁ ଡାଲି ତ ସେତେବେଳେ ସିଝେଇ ନେଇଥିଲି, ପକେଇଦେବା ଆଧିରେ। ଏଇଭଳି କରି ସବୁ ଗୁଡ଼ା ଗୋଳେଇଦେବା। ଗୋଳେଇ ଗାଳେଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ହାଇ ରଖିଦେବା, ଗ୍ୟାସ୍ ହାଇ ଫ୍ଲେମ୍ରେ ରଖିଦେବା। ରଖିଦେଇକି ଏବେ ଗ୍ୟାସ୍ କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ପରିବା ଗୁଡ଼ା ଆମର ସିଝି ଆସିଲାଣି ନାହିଁ, ଦେଖନ୍ତୁ, ଭଲ ଭାବରେ ତ ସିଝି ଯାଇଛି। ମୁଁ ଡାଲି ସେଥିରେ ପକାଇ ଦେଇଥିଲି। ଯାହା ବି ନ ସିଝିଥିବ ଏମିତି ଖଡ଼ିକା ମାରିଦେବେ, ଏମିତି ଗୋଳେଇ ଗାଳେଇ ସବୁ ହେଇଯିବ, ହେଲା କି? ଏମିତି କରିକି ତାପରେ ଆଉ ଗୋଟେ ଛୋଟ କଚୁଲିରେ ହଉ, ଯେଉଁଥିରେ ହଉ, ଆପଣମାନେ ଟିକେ ଗୁଆ ଘିଅ ଗରମ କରିନେବେ। ଗୁଆ ଘିଅ ଗରମ କରିକି ତା ଉପରେ ଟିକେ ଦେଇଦେବେ ଫ୍ଲେଭର ପାଇଁ। ଏଭଳି ଭାବରେ ଟିକେ ଗରମ କରିନେବା। କାର୍ତ୍ତିକ ମାସର ତ ବିନା ପିଆଜ ରସୁଣର ମୋର ଘାଣ୍ଟ ଏବେ ରେଡ଼ି ଆସିଲାଣି। ଆପଣମାନେ କେମିତି କ'ଣ କରନ୍ତି, ନିଶ୍ଚିତ ଭାବରେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ ମୋର ଆଜି ରେସିପିଟି କେମିତି କ'ଣ ଲାଗିଲା ଆପଣମାନେ କୁହନ୍ତୁ। ମୋ କତିରେ ତ ଏଇଭଳି ସବୁ ପରିବା ଥିଲା। ଆଉ ଆପଣଙ୍କ କତିରେ ଯଦି କନ୍ଦମୂଳ, ଆହୁରି ବି ବିଭିନ୍ନ ପ୍ରକାର ଯେଉଁ କୁନ୍ଦୁରୁ ନା ଯେଉଁ କ'ଣ କାକଡ଼ ଫାକଡ଼, ଏଗୁଡ଼ା ସବୁ ଗାଁରେ ମିଳିଯାଏ। ମୋ କତିରେ ତ ସେମିତି କିଛି ନାହିଁ। ଯେତିକି ବି ପରିବା ଥିଲା, ମୁଁ ସେତିକି ନେଇକି ଗୋଟେ ମୁଁ ଘାଣ୍ଟ ବନେଇଛି। କିନ୍ତୁ ଏଇଭଳି ଭାବରେ ଏଟାକୁ ଗୁଆ ଘିଅଟାକୁ ଦେଇଦେବା ତାର ଫ୍ଲେଭର ପାଇଁ। ଗ୍ୟାସ୍ ବନ୍ଦ କରିନେବା, ଏପଟେ ଢାଳିଦେବା। ଭଲ ଭାବରେ ଟିକେ ଦେଇଦେବା। ତାପରେ ରଖିଥିବା ମୁଁ ଜିରା ଗୁଣ୍ଡ କରିଥିଲି, ଅଳ୍ପ ଦେଇଦେବା। ଅଳ୍ପ ଦେଇଦେଲି। ତାପରେ ଯେହେତୁ ବିନା ପିଆଜ ରସୁଣରେ କରିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କ ନାଁ ଧରିକି ଏମିତି ତୁଳସୀ ଟିକେ ମଧ୍ୟ ଦେଇଦେବା, ଆଉ ଘାଣ୍ଟଟା ଆଉ ଟିକେ ଭଲ ଲାଗିବ। ମୋର ତ ଏଇଭଳି ଭାବରେ ଘାଣ୍ଟଟି ବନିଗଲା। ଆପଣମାନଙ୍କୁ କେମିତି କ'ଣ ମୋର ରୋଷେଇଟି ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ରହିଲି, ଜୟ ଜଗନ୍ନାଥ।